ମେ ମାସ ବୃଷ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ? ମେ ମାସରେ କିଛି ଗୋଟେ ଜିନିଷକୁ 1ରୁ 10 ତାରିଖ ଜେନେରାଲି ଆପଣ ବାଲାନ୍ସ ଆଉଟ୍ କରିବାକୁ ଚେଷ୍ଟା କରିବେ କି ସବୁତକ ମୋ ଲାଇଫରେ ଗୋଟେ କିଛି ଟ୍ରମାରେ ମେ ବି ଆପଣ ଥିବେ କି କେମିତି କରିବି, ଜିନିଷ ଗୁଡ଼ାକ ସବୁ ଠିକ୍ ହେଇଯାଉ। ଆପଣ ସେଇ ଜିନିଷକୁ ଗୋଟେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଚେଷ୍ଟା କରିବେ। 10ରୁ 20 ତାରିଖ ଭିତରେ ଆପଣ ଜଜମେଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କର୍ମ କରିଚାଲିବେ, ବଟ୍ କ'ଣ ରେଜଲ୍ଟ ହବ, ଠିକ ଅଛି, ତାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ କି ଭଗବାନ, ବର୍ତ୍ତମାନ ମୁଁ ମୋର କର୍ମ କରିଦେଲି, ମୁଁ ମୋର ଷ୍ଟୁଡେଣ୍ଟ ଅଛି, ପାଠ ପଢ଼ିଲି ବା ମୁଁ ମୋ ବିଜନେସ୍ ପାଇଁ ଏଫର୍ଟ ଦେଇ ଚାଲିଲି, ବାକି ତମ ହାତରେ ରହିଲା। କିନ୍ତୁ ନିଜ କର୍ମ କରିବା ଛାଡ଼ନ୍ତୁନି, କାରଣ ଜଜମେଣ୍ଟର କାର୍ଡ଼ ସବୁବେଳ ପାଇଁ ଇଣ୍ଡିକେଟ୍ କରେ ଆପଣଙ୍କ କର୍ମ ଯେମିତି ରହିବ, ଆପଣଙ୍କୁ ପେ ବ୍ୟାକ୍ ମଧ୍ୟ ସେହିପରିକା ମିଳିବ। ତାପରେ 20 ତାରିଖ ପରଦିନ ଯଦି କଥା ଆମେ କହିବା, 20ରୁ 30 ତାରିଖ କଥା ଯଦି ଆମେ କହିବା, କ୍ୟାରିୟର ଓରିଏଣ୍ଟେଡ୍ ଜେନେରାଲି ଆପଣଙ୍କ ମାଇଣ୍ଡ ଟିକେ ଡିଫିକଲ୍ଟିଜ୍ ତ ଡେଫିନେଟଲି ଆସିବ, ବଟ୍ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ଆପଣ ଯଦି ନିଜ ଚେଷ୍ଟା ଜାରି ରଖିବେ, ତେବେ ଆପଣଙ୍କୁ ଭିକ୍ଟ୍ରି ତ ସୁନିଶ୍ଚିତ ମିଳିବ।